କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରଠାରୁ ତେଲକୋଇ ସଂଯୋଗ କରୁଥିବା ରାସ୍ତାଟି ଲଗାଣ ବର୍ଷାରେ ଧୋଇ ଯିବା ଫଳରେ ଯାଆସ କରୁଥିବା ଗାଡ଼ିଗୁଡ଼ିକ ଏବେ ବନ୍ଦ ରହିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ହରିଚନ୍ଦନପୁର ବ୍ଲକଟି ତେଲକୋଇ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ପ୍ରତ୍ୟେକ ଦିନ କୌଣସି ନା କୌଣସି କାମରେ ଲୋକମାନେ ଯିବା ଆସିବା କରିଥାନ୍ତି। ଏବେ ଲଗାଣ ବର୍ଷା ହେବା ଦ୍ୱାରା ପିଠାଗୋଳାଠାରୁ ତେଲକୋଇ ଯିବା ପଙ୍ଗାର ଗ୍ରାମ ନିକଟ ରାସ୍ତାଟି ପାଣି ମାଡ଼ରେ ଖୋଳି ହୋଇଯିବା ଫଳରେ ଗାଡ଼ିଗୁଡ଼ିକ ଯିବା ଆସିବା ବନ୍ଦ ହୋଇଯାଇଛି। ଏହି ରାସ୍ତାଟି ଅନୁଗୁଳ, ତାଳଚେର, ଢେଙ୍କାନାଳ ଆଦି ସହରକୁ ଯିବା ପାଇଁ ବହୁତ ସୁବିଧା ସହାୟକ ହୋଇଥାଏ। ଏହି ରାସ୍ତା ଉପରେ ଯଦି ସରକାର ଦୃଷ୍ଟି ଦେଇ ରାସ୍ତାଟିକୁ ପିଚୁ କରନ୍ତି, ତେବେ ଲୋକମାନେ କମ୍ ଖର୍ଚ୍ଚରେ ଯିବା ଆସିବା କରିପାରନ୍ତେ।
ମୁଁ କହିବାକୁ ଚାହେଁ ଯେ ଆଜି 10-8 ବର୍ଷ ହେଲାଣି, ଲୋକ ବହୁତ ଅସୁବିଧାରେ ଆଉ ସମ୍ମୁଖୀନ ହେଉଛନ୍ତି। ଏ ଯେ ବସ୍ ବି ବାଟରେ ଠକି ରହିଛି, ଢୋଡ଼ା ବାଟ ଖୋଳି ଦେଇଛି। ଲୋକ ଏ ବହୁତ କଷ୍ଟ ପାଇଲେ ନା, ଆର କେମିତି ବିଚାର କରାଯିବ ଆପଣଙ୍କୁ ଜଣେଇଲୁ।
ଏଇ ଦୀର୍ଘ ଦିନ ଏଇ ବସ୍ ବର୍ତ୍ତମାନ ଘାଟି, ବର୍ତ୍ତମାନ ଗୋଟେ ମୋଟରସାଇକେଲ ଯିବା ପାଇଁ ଅକ୍ଷମ ହେଉଛି। ଆଉ କୌଣସି କଣ୍ଟ୍ରାକ୍ଟର କହିଲେ ବି କାମ, ବଦ୍ରି ପାତ୍ର ମଝିରେ ଆସିଥିଲା, କହିଲା ରାସ୍ତା କାମ ଚାଲିଛି। ଦେଖିଲା ବଦ୍ରି ପାତ୍ର ସିଏ ତାର ପଦକ୍ଷେପ କିଛି ନେଉନି। ବିଡ଼ିଓ, କଲେକ୍ଟର ଏବେ ବି କେହି ବି ସେଇ ବିଷୟରେ ଶୁଣୁନାହାନ୍ତି। ତେଣୁ ଆମେ ବହୁତ ବର୍ତ୍ତମାନ ହଇରାଣ ହେଉଛୁ।
ଆଜ୍ଞା, କହିବାର କାରଣ ଏଇକି ଯେ ଆମ ରାସ୍ତା ବହୁତ ଶୋଚନୀୟ। ଆପଣ ଦେଖିପାରୁଛନ୍ତି, ଆମ ରାସ୍ତା ପୁରା ଶୋଚନୀୟ। ଯେତେବେଳେ ଆମେ ସେ ଆପଣଙ୍କ ପିଠାଳ ପାଖରେ ଗୋଟେ ପୋଲ ହେଇଛି, ଆପଣ ଦେଖିଥିବେ। ସେଇ ସରକାର ଆମର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, କିନ୍ତୁ କିଛି ଲାଭ ନାହିଁ ଆଜ୍ଞା। ଯେତେବେଳେ କାହିଁକି ନା ଆମ ଗାଁରେ ଯେତେବେଳେ ଲୋକ ରୋଗୀଗ୍ରସ୍ତ ପଡ଼ୁଛନ୍ତି, ଆମେ ଖଟିଆ ଭାଙ୍ଗି ନେଉଛୁ। ରାସ୍ତା ଏମିତି ସରକାର ଆସୁଛନ୍ତି, ରାସ୍ତା ଟିକେ ଟିକେ ମାଟି ପକେଇ ପଡ଼ୁଛନ୍ତି, କିନ୍ତୁ କୌଣସି ସରକାର ଆସୁଛନ୍ତି, ରାସ୍ତା ପାଇଁ ଟିକେ ପଦକ୍ଷେପ ନେଇପାରୁନାହାନ୍ତି। ଆମର କହିବା ମତଲବ କି ସାର୍, ଏ ରାସ୍ତା ଟିକେ ଯେମିତି ସରକାରଙ୍କୁ କହିକି ଆପଣ ଟିକେ ରାସ୍ତାରେ କାମ ମରାମତି କରନ୍ତୁ।